ଜଗତସିଂହପୁର ଜିଲା ନାଉଗାଁ ଥାନା ଡାହାଣୀଖିଆ ନିକଟରେ ଦେବୀ_ନଦୀକୁ_ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକ ନାଉଗାଁ ଅଞ୍ଚଳର ଦେବାଶିଷ ପରିଜାଙ୍କ ପୁଅ ଆଶୁତୋଷ ପରିଜା ବୋଲି ଜଣାପଡ଼ିଛି। ନଦୀକୁ ଡେଇଁବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନଦୀ କୂଳରେ ଏକ ସ୍କୁଟି ରହିଥିବାର ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା। ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି ଅଗ୍ନିଶମ ବାହିନୀ ଦ୍ୱାରା। ଆପଣ ଦେଖିପାରୁଥିବେ ଦୃଶ୍ୟ, ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଏ ଦୁଃଖଦ ଘଟଣା ଜଗତସିଂହପୁରରୁ ଆସୁଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଡାହାଣୀଖିଆ ନିକଟରେ ଦେବୀ_ନଦୀକୁ_ଡେଇଁ ଜଣେ ଯୁବକ ନିଖୋଜ। ନିଖୋଜ ଯୁବକ ଜଣକ ହେଉଛନ୍ତି ନାଉଗାଁ ଅଞ୍ଚଳର ଦେବାଶିଷ ପରିଜାଙ୍କର ପୁଅ ଆଶୁତୋଷ ପରିଜା ବୋଲି ଜଣାପଡ଼ିଛି। ତେବେ ନଦୀକୁ କ'ଣ ପାଇଁ ସେ ଡେଇଁଲେ, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ମାନସ କାନୁନକୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମାନସ, କ'ଣ ପ୍ରକୃତରେ ଘଟଣା ରହିଥିଲା? ଅସ୍ପଷ୍ଟ ଯଦି ରହିଛି, କିନ୍ତୁ କ'ଣ କହୁଛନ୍ତି ତାଙ୍କର ବାପା, କ'ଣ କହୁଛନ୍ତି ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କେହି ରହିଥିଲେ କି, ସେମାନେ କ'ଣ କହୁଛନ୍ତି, ଯେହେତୁ ସ୍କୁଟି ଗୋଟେ ମଧ୍ୟ ସେଠାରେ ରହିଛି?
ହଁ, ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ନାଉଗାଁ ଥାନା ଯୋଉ ରହିଛି ଡାହାଣୀଖିଆ ନିକଟରେ ଦେବୀ ନଦୀ ପୋଲ ଉପରୁ ସମ୍ପୃକ୍ତ ଯୁବକ ଜଣକ ନାଉଗାଁ ଅଞ୍ଚଳର ଦେବାଶିଷ ପରିଜାଙ୍କ 22 ବର୍ଷୀୟ ପୁଅ ଆଶୁତୋଷ ପରିଜା ନିଜେ ଡେଇଁକିରି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହାକୁ ନେଇକରି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଘଟଣାକୁ ଆମେ ଏପରି ଯେତେବେଳେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଥିଲୁ ଏବଂ ତାଙ୍କର ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କହିବା କଥା କି ଆଶୁତୋଷଙ୍କର ପରୀକ୍ଷା ଫଳ ଖରାପ ହେଇଥିଲା। ସେ ପଲିଟେକ୍ନିକରେ ଡିପ୍ଲୋମା କରୁଥିଲେ ଏବଂ ଡିପ୍ଲୋମା ପରୀକ୍ଷା ଫଳ ବ୍ୟାକ୍ ରହିଛି। ଏହାକୁ ନେଇ ପରିବାର ପକ୍ଷରୁ ତାଙ୍କୁ ଗାଳିଗୁଲଜ କରାଯାଇଥିଲା, ଯାହା ଅସମର୍ଥିତ ସୂତ୍ରରୁ ପ୍ରକାଶ ପାଇଛି, ଯାହା ତାଙ୍କର ପାଖ ଆଖ ସାହି ପଡ଼ିଶା ମାନେ କହୁଛନ୍ତି। ଏହି ଘଟଣାକୁ ନେଇ ହୁଏତ ତାଙ୍କ ବାପା ତାଙ୍କୁ ପାଟି କରିଥିବେ, ଯାହା ବ୍ୟାକ୍ ଲାଗିଥିଲା ବୋଲି। ଏହାକୁ ନେଇକି ସେଥିରେ ସେ ରାଗିକିରି ଏବଂ ଯାଇଛନ୍ତି ଏବଂ ନଦୀ କୂଳରେ ଯୋଉ ଡାହାଣୀଖିଆ ପାଖରେ ତାଙ୍କର ଯୋଉ ସ୍କୁଟିଟି ରହିଛି, OR 02 BW 6297 ନାମକ ଏକ ସ୍କୁଟି ରଖିକିରି ନଦୀକୁ ଡେଇଁଛନ୍ତି। ପ୍ରତ୍ୟକ୍ଷ ଦର୍ଶୀମାନେ ଦେଖିଲା ବେଳକୁ ଗୋଟେ ଯୁବକ ନଦୀକୁ ଡେଉଁଥିଲେ ଏବଂ ପ୍ରତ୍ୟକ୍ଷ ଦର୍ଶୀମାନେ ମଧ୍ୟ ଘଟଣାସ୍ଥଳକୁ ଦୌଡ଼ିକି ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ସେ ନଦୀକୁ ଡେଇଁ ପଡୁଥିଲେ। ଯେହେତୁ ବର୍ତ୍ତମାନ ନଦୀରେ ଭରା ପାଣି ରହିଛି, ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକ ଉଦ୍ଧାର କରିବା ସମ୍ଭବ ହେଇନଥିଲା, ଯାହାକୁ ନେଇକି ସେମାନେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚି ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପ୍ରଚେଷ୍ଟା ଜାରି ରଖିଛନ୍ତି ଯୁବକ ଜଣଙ୍କୁ ଖୋଜିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।